ମହେଶ୍ୱର ଗୁରୁ ସାକ୍ଷାତ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତାରି ନାରୀ ତାରି ହେ ତାରି ନା ରାମ ତାରି ନାରୀ ତାରି ନାରୀ ନାରୀ ନା। ତାରି ନାରୀ ତାରି ନାରୀ ତାରି ନା ନା ନାରୀ ନା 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 ନାରୀ ନା ନା ତାରି ନାରୀ ତାରି ନାରୀ ନା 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 ନାରୀ ନା ନା। ହେ ପ୍ରଭୁ ଗୋକୁଳେଶ୍ୱର ହେ ଜଡୁ ଆସିବେ ନିକର ଜଡୁ ଆସିବେ ନିକର। ଜଗଧାନ ବସି ଅଛ ଠାକୁର ପିନାକ ଧର ପିନାକ ଧର। ପ୍ରଭୁ ଜଗନ୍ନାଥ କର ଭୁଜ।
ଚଣ୍ଡ ମୁଣ୍ଡ ମଣ୍ଡି ଚଣ୍ଡୀ ଦୁର୍ଦଣ୍ଡି ଚରଣ ଶରଣ ମୋର।
ଆଚ୍ଛା ଆଚ୍ଛା।
ଶାର୍ଦୁଳ ବାହିନୀ ମନ୍ଦାର ମାଳିନୀ ନାରୀ ଜନ୍ମ ମତେ ଉଦର। ସ୍ୱଭାବେ ଅବଳା ନାରୀ ମାମୁଁ ଅଟେ ମୂର୍ଖ ପାମରି ମା, ମୁଁ ଅଟେ ମୂର୍ଖ ପାମରି। ନାରୀ ଜନ୍ମ ମତେ କର ତୁ ପରି ମାମା ଏଶ୍ୱରୀ ମାମା ଏଶ୍ୱରୀ। ଶବରୀ କରେ ଗୁହାରି ମାମା।
ଈଶ୍ୱର ଦେବୀ ବାଉତି ମା ଦୂରରୁ କରୁ ଶାସ୍ତି ଗୋ ଦୂରରୁ କରୁ ଶାସ୍ତି। ମା ଖମେଶ୍ୱରୀ ଘେର ବିନତି ମାଦି ଶକ୍ତି ମାଦି ଶକ୍ତି। ତୋ ପାଶେ କରେ ବିନତି ମାଦି ଶକ୍ତି।
ଏ ଜଣାଉଛି ଯୋଡ଼ି କର ମୋର ଦେବା ଦେବୀଙ୍କ ପୟର, ଦେବା ଦେବୀଙ୍କ ପୟର। ବିଜେ କରିଛନ୍ତି ଗୋକୁଳେଶ୍ୱର ସେ ଗଙ୍ଗାଧର ସେ ଗଙ୍ଗାଧର। ପାର୍ବତୀ ଦେବୀ ସ୍ୱୟଂବର କି ସଭା।
ରକ୍ଷା କର ନର ଘଣ୍ଟା ମୁଇଁ ଡାକୁଛି ଗଜ ମୂର୍ଖଟା ଡାକୁଛି ଗଜ ମୂର୍ଖଟା। ହେ ଡାହାଳ ଶଙ୍ଖ ତୁମର ସଖା କରିବ ରକ୍ଷା କରିବ ରକ୍ଷା। ପ୍ରଭୁ ବିପଦରେ ଦେବ ଦେଖା କରିବ।
ଆରେ ଭାଇ ଭୁଲିଆ, ସମୟ ତ ବାବୁ ନାଇଁ ନ। ଆମେ ଶବର ବାବୁକୁ ଟିକେ ଚାରି ଯୁଗ ଜନ୍ମ କର୍ମ କଥା ଟିକେ ପଚରାମା ବାବୁକେ। ଆ ଶୁଣ ଶବର ମୋ ପ୍ରଶ୍ନ ଉତ୍ତର ଶବର କହିବ ମତେ।
ଆଚ୍ଛା ଆଚ୍ଛା।
କିଏ ତୋର ମାତା କିଏ ତୋର ପିତା କହିବ ସଭାଗ୍ରତ। ସତ ଯୁଗେ ହେଲ କେଉଁ ଶବର ବୁଝାଇ କହିବ ହେ ପ୍ରାଣେଶ୍ୱର, ବୁଝାଇ କହିବ ହେ ପ୍ରାଣେଶ୍ୱର। ଶୁଣିବାକୁ ଶ୍ରଦ୍ଧା ବଳିଛି ମୋର
କର୍ମ କଥା ପଚରାଉଛ ହେଲା। ଏ ଶୁଣରେ ସରି କହୁଛି ବୁଝାଇ ଜନ୍ମ ବୃତ୍ତାନ୍ତ କୁମାର।
ବେଶ।
আর କିପରି ଭାବରେ ସହର ପଲ୍ଲୀରେ ରହିଥିଲେ ମୋ ପିଅର। କାଳାନ୍ତ କମାର ପିତା ଯେ କଳାବତୀ ମୋର ମାତା, କଳାବତୀ ମୋର ମାତା। ବାରମ୍ବାର ସବାର ମୁତାର ବେତା ଲୋର ସରତା, ଲୋର ସରତା। ଏକ ଶତ ଯୁଗର କଥା ନୁହଇ ମିଛ।
ଆରେ ଭାଇ ଢୁଲିଆ, ସତ୍ୟ ଯୁଗ କଥା ଆମକୁ କହିଦେଲେ, ତାପରେ ତ୍ରେତୟା ଯୁଗ କଥା ଟିକେ ପଚରାମା। ସତ୍ୟ ଯୁଗ ଗଲା, ତ୍ରେତୟା ଆସିଲା, କେଉଁ ନାମ ହେଲା ତୁମର? କିଏ ତୁମ ପିତା, କିଏ ତୁମ ମାତା, ବୁଝାଇ କହିବ ସବାର। ତ୍ରେତୟା ଯୁଗ ସମାଚାର, କିଏ ଜନନୀ କିଏ ତ ପିଅର, କିଏ ଜନନୀ କିଏ ତ ପିଅର। କେଉଁ ଦେବତାଙ୍କୁ ସେବା ତୁମର ହେ ପ୍ରାଣେଶ୍ୱର, ହେ ପ୍ରାଣେଶ୍ୱର? କୁହ ଏହାର ଉତ୍ତର ହେ ପ୍ରାଣ।
ଆଉ ଢୁଲିଆ, ସତ୍ୟ ଗଲା ତ୍ରେତା ଯୁଗ ପଚରାଉଛ, ଆମେ କହିଦେବା ନିଆ। ଏ ଶୁଣରେ ସରି କହୁଛି ବୁଝାଇ ତ୍ରେତୟାର ସମାଚାର।
ବେଶ।
ତ୍ରେତୟା ଯୁଗରେ କିଷ୍କିନ୍ଧା ନଗରେ ରହିଥିଲେ ମୋ ପିଅର। ବାଡ଼ି ଅଟେ ମୋ ପିଅର ଯେ ତାରା ଜନନୀ ମୋହର, ତାରା ଜନନୀ ମୋହର। ଅଙ୍ଗଦ ନାମ ଅଟଇ ମୋହର ଲୋ ରାମା ବର, ଲୋ ରାମା ବର। ପୂର୍ବ ପାତକ ଗଲା ନଗର ଲୋ ରାମା ବର।
ଆରେ ଭାଇ ଢୁଲିଆ, ସତ୍ୟ ତ୍ରେତୟା ସବୁ ସରିଗଲା, ଦ୍ୱାପର ଯୁଗ କଥା ଟିକେ ପଚରାମା ବାବୁ, କେନେ କାଣା ହେଇଥିଲା ଇ କଥା ଟିକେ କହିବେ। କହ ନାଗର ଏହାର ଉତ୍ତର ଦ୍ୱାପର ଯୁଗ କଥାକୁ।
ହଁ ହଁ।
କର୍ଣ୍ଣରେ ଶୁଣିନ ହୃଦୟରେ ଗୁଣିନ ନାଚିଲି ସକଳ ପାପ। ମତେ ପ୍ରାଣନାଥ ଦ୍ୱାପର ଯୁଗ ଚରିତ, ଦ୍ୱାପର ଯୁଗ ଚରିତ। କେଉଁ ଦେବତାଙ୍କୁ ସେବା ତୋର କହ କିପରି ହୋଇବ ମୁକ୍ତ କହ।
ବାବୁ, ସତ୍ୟ ତ୍ରେତା ଦ୍ୱାପର ବି ପଚରାଉଛ। ହଁ, ଗୋଟେ ଗୋଟେ ପତ୍ର ତମେ ଆମେ କହିମୁଣା ମାନ୍ତା। ହଁ ନା?
ଚାରି ଯୁଗ ସରବା ତ।
ସତ କାଁ?
ଆଉ
ଏ ଆଲୋର ସେବତୀ ଶୁଣ ମହାଭାରତୀ ଦ୍ୱାପର ଯୁଗ ଚରିତ।
ବସ।
ଯାହା ଥିଲୁ କହି ଯାଉଛି ବୁଝାଇ କର୍ଣ୍ଣ ପୁଟେ ପାନ କର। ଦ୍ୱାପରରେ ବିଶ୍ୱାବସୁ ଶବର ନୀଳ ମାଧବଙ୍କୁ ସେବା ମୋହର। ଗୋପନରେ ସେବା କଲି ବନର ଲୋ ରାମା ବର, ଲୋ ରାମା ବର।
ସରିଗଲା ବାବୁ। କଳି ଯୁଗ କଥା ଟିକେ ପଚରାମା। ସତ୍ୟ ତ୍ରେତୟା ଦ୍ୱାପର ସରିଲା, କଳି ଯୁଗ କେଉଁ ଜନ୍ମ? କିଏ ତୁମ ମାତା, କିଏ ତୁମ ପିତା, କହିବ ଏହାର କାରଣ। ବୁଝାଇ କୁହ ମତେ ପ୍ରାଣ ଧନ, କଲି ଯୁଗ କେଉଁଠାରେ ଜନ୍ମ, କଲି ଯୁଗ କେଉଁଠାରେ ଜନ୍ମ? ବୁଝାଇ ମତେ କହ ପ୍ରାଣ ଧନ, ପ୍ରାଣ ଧନ, ଜୀବନ ହୋଇବ ଧନ୍ୟ ପ୍ରାଣ।
ବାବୁ, ଆମକୁ ଫିର କଲି ଯୁଗର କଥା ପଚରାଉଛ ହେଲା ନା? ଏ ଶୁଣରେ ନାରୀ ହଇନ ହରସ, ଶ୍ରୀକ୍ଷେତ୍ରରେ ମୋର ବାସ।
ବେଶ।
ଦାରୁ ବ୍ରହ୍ମମୂର୍ତ୍ତି ଦେଖୁଅଛି ନୀତି, ତେଣୁ ମୁଁ ପ୍ରଭୁଙ୍କ ଦାସ। ସୀତାପତି ମୋର ପିତା, ଜନନୀ ଅଟେ ଲଲିତା, ଜନନୀ ଅଟେ ଲଲିତା। ମୋ ନାମ ଝାଲିଆ ସତ, କଥା ନୁହଇ ମିଥ୍ୟା, ନୁହଇ ମିଥ୍ୟା। ଦେଖ ରାଧାମୃତ ଗୀତା, ନୁହଇ ମିଥ୍ୟା।
ଆରେ ଭାଇ ଢୁଲିଆ, ସତ୍ୟ ତ୍ରେତୟା ଦ୍ୱାପର କଳି ବାବୁ ସରିଗଲା, ଆର୍ ଗୋଟେ ବାକି ରହିଗଲା। ଆଉ ଝାଲିଟା କିଏ ଦେଇଥିଲା, କିଏ ପିନ୍ଧେଇଥିଲା, କେନ୍ କେନ୍ ରଙ୍ଗ ଲାଗିছে ଝାଲିରେ, ଇ କଥା ଟିକେ ବାବୁ ପଚରାମା। ଶୁଣ ଶବର, ମୋ ପ୍ରଶ୍ନ ଉତ୍ତର ଶବର କହିବୁ ମତେ।
ହଁ।
ନାଚି ଦେଇ ଦେଇ ଗୀତ ଗାଇ ଗାଇ ଝାଲି ବାନ୍ଧି ପଛ କଟିରେ କେଉଁଠୁ ପାଇଲେ ଝାଲି କି କୁହ, ଶୁଣିବ ମନରୁ ଯାଉ ସ୍ନେହ, ଶୁଣିବ ମନରୁ ଯାଉ ସ୍ନେହ। ନ ଜାଣି ଯେବେ ତୁନି ହୋଇ ରୁହ, ଘରକୁ ଯାଅ, ଘରକୁ ଯାଅ, ଏଣୁ ତେଣୁ କଥାକୁ ନ କୁହ, ଘରକୁ।
ବାବୁ, ଜାଣିଛୁ ବୋଲେ ଫେରକି କହ, ଏଣେ ତେଣୁ କଥା ନାଇଁ କହିବ ଆମ ସବୁରେ, ହେଲା କାଁ?
ଏ କହି ନାଇଁ ପାରିଲେ କାଁ କରିବେ? ଇନେ ରହିବେ ଇ ତରଭା ଗାଁରେ ଟେକା ଛାଡ଼ିକିନା।
ଆମେ କହିବା। ଏ ଶୁଣାରେ ସରେ କହୁଛି ବୁଝାଇ, କଶ୍ୟପ ଋଷିର ବ୍ରହ୍ମରେ ଅରିଷ୍ଟି ଗର୍ଭରୁ ମୟୂର ଜନ୍ମିଲେ, କହିଲି ମୁଁ ସଭା ମଧ୍ୟରେ।
ବେଶ।
ମୁରାସୁର ଅସୁରଙ୍କ ଭୟରେ ଦେବେ ରହିଲେ ନିବିଡ଼ ବନରେ। ଇନ୍ଦ୍ର ରହିଲେ ମୟୂର ବେଶରେ ଧନମାଲିରେ, ଧନମାଲିରେ। କଥା ରହିଅଛି ମତ ପୁରା ଧନମାଲି।
ଆରେ ଭାଇ ଢୁଲିଆ, ଝାଲି କଥା ବାବୁ କହିଦେଲେ, କେନ୍ କେନ୍ ରଙ୍ଗ ଲାଗିছে ସେ କଥା ଟିକେ ନାଇଁ କହିଲେ। ସେ ମୟୂର ପକ୍ଷୀ କେତେ ରଙ୍ଗ ଅଛି, ଲାଗିଅଛି କେଉଁ କେଉଁ ଚିହ୍ନ?
ଆଚ୍ଛା।
ମୟୂର ପକ୍ଷୀର କିଏ ଭେଷ ହେଲେ କହିବ ଏହାର କାରଣ। କେଉଁ କେଉଁ ରଙ୍ଗ ଅଛି ଲେପନ, ବୁଝାଇ କହିବ ପ୍ରାଣଧନ, ବୁଝାଇ କହିବ ପ୍ରାଣଧନ। ଶୁଣିବାକୁ ମୋର ବଳିଛି ମନ ତପନ, ତପନ।
ପଚରୁଛନ୍।
ବେଶ।
ହେଲା ନା? ଏ ସେ ତ ଯେ ଲଳିତ ଶ୍ୟାମଳ ବର୍ଣ୍ଣରେ ଶୋଭା ପାଉଅଛି ଚନ୍ଦ୍ରିକା।
ବେଶ।
ଅତି ମନୋହର ସେ ମୟୂର ପର ଦେଖି ଭୁଲିଯିବେ ପ୍ରେମିକା। ବୃହସ୍ପତି ମୟୂର ଧରି ନେଇ କତିରେ ମଦଲେ ପିନ୍ଧାଇ। ନୃତ୍ୟ କଲି ମୋର ସାମୁରେ ଯାଇ, ମୋ ପ୍ରାଣ ସହି, ମୋ ପ୍ରାଣ ସହି। ଶିବ ଶିବ ହୃଦୟ ଧରିଲେ ପ୍ରାଣ ସହି।
କର୍ଣ୍ଣରେ କୁଣ୍ଡଳ, କର୍ଣ୍ଣରେ କୁଣ୍ଡଳ, ନେତ୍ରରେ କଜଳ, ମଥାରେ ସିନ୍ଦୁର ଚିତା।
ଆଚ୍ଛା।
ପରେ ଘାଗୁଡ଼ି, ମସ୍ତକେ ପଗୁଡ଼ି, ସେବିଥିଲେ କେଉଁ ଦେବତା? କର୍ଣ୍ଣର କଜଳ ସିନ୍ଦୁର ଚିତା ହେଇଥିଲେ କେଉଁ କେଉଁ ଦେବତା? ହେଇଥିଲେ କେଉଁ କେଉଁ ଦେବତା? ପରେ ଘାଗୁଡ଼ି ସିନ୍ଦୁର ମଥା ଦିଶେ ସବିତା, ଦିଶେ ସବିତା। ମତେ କହିଦିଅ ଏଇ କଥା ବିଶେଷ।
ବାବୁ, ତ ଘାଗୁଡ଼ି କେତେଟା, କର୍ଣ୍ଣରେ କୁଣ୍ଡଳ କେତେଟା, ସିନ୍ଦୁର କେତେଟା ବନ୍ଧୁ ନାଇଁ?
ବେଶ।
ଆମେ କହିଦେମା। ଏ କର୍ଣ୍ଣରେ କୁଣ୍ଡଳ ଦେଲେ କର୍ଣ୍ଣକୁଳ, ସିନ୍ଦୁର ଦେଲା ଦି ମାତା।
ବେଶ।
আর ପରେ ନୂପୁର ଦେଲେ ପୁରନ୍ଦର, ଦେଖ ରାଧା ନୃତ୍ୟ ଗୀତା।